ସ୍ନେହରେ ଆଦରରେ ଯିଏ ଦିଏ ଆଉଁସି, ସିଏ ତ ଆମ ମାଉସୀ। ଏଇଥିପାଇଁ ତ ପ୍ରଭୁ ଜଗନ୍ନାଥ ମାଉସୀଙ୍କ ଘରକୁ ଯାଇଥାନ୍ତି ପବିତ୍ର ରଥଯାତ୍ରା ଅବସରରେ କିଛି ସ୍ନେହ, କିଛି ଆଦର ପାଇବା ଆଶା ନେଇ। ଆଜି ମୋ ମାଉସୀଙ୍କ ଏକାଦଶାହ। ମୋ ମାଉସୀ ସ୍ୱର୍ଗତା ବୃନ୍ଦାବତୀ। ତାଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଏପରି ଜଣେ ବ୍ୟକ୍ତି କେହି ନାହିଁ ଯିଏ ତାଙ୍କଠାରୁ କିଛି ପାଇନାହିଁ। ସେ ଥିଲେ ସମସ୍ତଙ୍କ ସୁଖ ଦୁଃଖର ସାଥୀଟିଏ। କାହା ଘରେ ପିଲାଟିଏ ଜନ୍ମ ହେଲା ତ ଖୋଜା ପଡ଼ନ୍ତି ବୃନ୍ଦାବତୀ। କିଏ ରୋଗଶଯ୍ୟାରେ ତ ପହଞ୍ଚି ଯାଇଥାନ୍ତି ସେଇଠି। ତିନୋଟି ଭଉଣୀରେ ସେ ସବୁଠାରୁ ସାନ, ସମସ୍ତଙ୍କର ଗେହ୍ଲାଇ ରାଣୀ। ହେଲେ ବିଧିର ବିଧାନ ବିଚିତ୍ର। ବାହା ହେଲା ପରେ ପରେ ତାଙ୍କର ଉପରେ ମାଡ଼ି ଆସିଛି ଅନେକ ଘାତ ପ୍ରତିଘାତ। ସବୁଯାକ ଘାତ ପ୍ରତିଘାତକୁ ସହ୍ୟ କରି ସେ ଅବଶିଷ୍ଟ ଜୀବନ କଟାଇଛନ୍ତି ଏକ ପ୍ରଚଣ୍ଡ ସ୍ୱାଭିମାନୀର ପ୍ରତୀକ ହିସାବରେ। ଆଜି ସେ ଇହ ଜଗତରେ ନାହାନ୍ତି ସତ, କିନ୍ତୁ ସେ ଥିଲେ ଆମ ପାଇଁ ପ୍ରେରଣାଦାୟୀନୀ, ସୁଖଦାୟିନୀ ତଥା ଜଣେ ପ୍ରଚଣ୍ଡ ସ୍ୱାଭିମାନିନୀ।